ଗୁରୁଜୀ, ଆପଣଙ୍କୁ ତ ସବୁ କଥା ଜଣା। ଗତ 5 ବର୍ଷ ଭିତରେ ଆମ ପରିବାର ଉପରେ ଯେଉଁ ସବୁ ଝଡ଼ ଆସିଛି, ସେଥିପାଇଁ ଆମ ଜୀବନ ପୁରାପୁରି ବଦଳି ଯାଇଛି।
ଆଗରୁ କ'ଣ ସବୁ ଘଟିଛି ସେଟା ଆପଣ ଭଲ ଭାବେ ଜାଣିଛନ୍ତି। ବଂଶୁ ତ ମୋତେ ମାରିବାକୁ ଚେଷ୍ଟା କରିଥିଲା, ଆଉ ତାପରେ କାହାକୁ କିଛି ନ କହି ସମସ୍ତଙ୍କ ଠାରୁ ଦୂରେଇ ଚାଲିଗଲା ସେ।
ମୋ ଜାଣିବାରେ ବଂଶୁ ଆଜି ପର୍ଯ୍ୟନ୍ତ ଯାହା ବି କରିଛି ସବୁ ଭୁଲ କରିଛି। ଏତେ ସବୁ ଭୁଲ କଲା ପରେ ବି ଆପଣ ତାକୁ ଡିଫେଣ୍ଡ କରୁଛନ୍ତି।
ମୁଁ ସେସବୁ ଦୁଃଖ ତ ସହିନେଲି, କିନ୍ତୁ ଏବେ ମୋ ନାତି ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ତା ଆଖିରେ ମୁଁ ଏମିତି କିଛି ଦେଖୁଛି ଯାହା ମୋ ଆଖିର ନିଦ ହଜେଇ ଦେଇଛି। ସେଥିପାଇଁ ମୁଁ ଚାହୁଁଛି ତା ଭାଗ୍ୟ ଭବିଷ୍ୟତ ଆପଣ ଟିକେ ଦେଖିକି କହିଲେ ମୋ ମନକୁ ଟିକେ ଶାନ୍ତି ମିଳିବ। ନିଅନ୍ତୁ ଗୁରୁଜୀ, ମୁଁ ସମ୍ଭବର ଜାତକ ନେଇକି ଆସିଛି। ଆପଣ ଦୟାକରି ଟିକେ ମୋତେ କୁହନ୍ତୁ ଯେ ଏବେ ତାର ବେଳକାଳ କେମିତି ଚାଲିଛି।
ଆଚ୍ଛା ହଉ, ଟିକେ ବସ। ଶନିଙ୍କ ଦୃଷ୍ଟି ସହିତ ରାହୁଙ୍କ ପ୍ରଭାବ ପଡ଼ିଛି। ତମ ନାତିର ଜାତକରେ ଗୋଟେ ବଡ଼ ଫାଶ ଦେଖାଯାଉଛି।
ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ସମ୍ଭବ ଆଜିଠୁ ମୋ କମ୍ପାନୀରେ ଜଏନ୍ କରିବେ, ଆଉ ସମ୍ଭବଙ୍କ ପୋଷ୍ଟଟା ସବୁଠୁ ଉପରେ ରହିବ। ପ୍ରଡକ୍ଟଠୁ ଆରମ୍ଭ କରିକି ସିକ୍ୟୁରିଟି ପର୍ଯ୍ୟନ୍ତ ସବୁ ରେସ୍ପନ୍ସିବିଲିଟି ସମ୍ଭବ ନେବେ। ଆଜିକାଲି ଏମିତି ବହୁତ ଅଫିସ୍ ଅଛି ଯେଉଁଗୁଡ଼ାକ ରାତିରେ ବି ଖୋଲା ରହୁଛି, ଆଉ ମୋ ଅଫିସ୍ ବି ରାତିରେ ଖୋଲା ରହେ। ମୁଁ ଏବେ ନିଜେ ସମ୍ଭବକୁ ସାଙ୍ଗରେ ନେଇକି ଯିବି ଆଉ ସବୁକିଛି ଦେଖେଇଦେବି।
ଗୁରୁଜୀ, ବିପଦ ମାଡ଼ି ଆସୁଛି ବୋଲି ତ ଜାଣିଛି ମୁଁ, କିନ୍ତୁ ଆଗକୁ କ'ଣ ହବ ସେ କଥା ମୁଁ ଜାଣିନି କି ମୁଁ ଯେତେ ଚେଷ୍ଟା କଲେ ବି ତାକୁ ସେ ବିପଦରୁ ଉଦ୍ଧାର କରିପାରୁନି। ଗୁରୁଜୀ, କ'ଣ ହେଲା? ଆପଣ ଏମିତି ଚୁପ୍ ହେଇଗଲେ କାହିଁକି? ଆଉ କିଛି ଖରାପ ଅଛି କି? ମାନେ କିଛି ଅଘଟଣ ଘଟିବାକୁ ଯାଉଛି କି?
ଅଦ୍ଭୁତ, ଗୋଟେ ପଟେ ରକ୍ଷା କବଚ, ଆଉ ଗୋଟେ ପଟେ ବିପଦର ଛାୟା। ଯେଉଁ ସମୟ ଆସୁଛି ସେଥିରେ ତାକୁ ପ୍ରତି ପାଦରେ ବିପଦର ସମ୍ମୁଖୀନ ହେବାକୁ।
କିନ୍ତୁ ଗୁରୁଜୀ, ମୋ ସମ୍ଭବ ତ କେବେ କାହାର ଖରାପ ଚାହିଁନି, ଆଉ ତା ଭାଗ୍ୟରେ ଏସବୁ କାହିଁକି ହଉଛି? ହଁ, ଏବେ ସେ ଟିକେ ବଦଳି ଯାଇଛି ସତ, କିନ୍ତୁ ଏମିତି ବଦଳି ଯାଇନି ଯେ ସେ କେବେ କାହାର ଅନର୍ଥ ଚିନ୍ତା କରିବ।
କିନ୍ତୁ ତା ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ଅନର୍ଥ ଆଡ଼କୁ ଟାଣି ନେଉଛି। ଏଇ ଯେମିତି ତା ସ୍ତ୍ରୀ ତମ ଘରର ଲକ୍ଷ୍ମୀ, ତମମାନଙ୍କର ଏ ପରିସ୍ଥିତି ଯୋଗୁଁ ତାଠୁ ଦୂରେଇକି ରହିଛି। ଏଇଟା ତ ତା ପାଇଁ ସବୁଠୁ ବଡ଼ ବିପଦର କାରଣ ନା।